ଜୟ ଜଗନ୍ନାଥ। ମୁଁ ସନ୍ତୋଷ ପ୍ରଧାନ, ସିରିଏଲ୍ ନମ୍ବର 106, ପଟିଆ ଜୋନ୍। ମୁଁ ଭାଇ ପଟିଆରୁ ଶିଖରଚଣ୍ଡୀ ରାସ୍ତାରେ ଯିବା ଭିତରେ ଗୋଟାଏ ଭ୍ୟାନିଟି ବ୍ୟାଗ୍ ପାଇଲି ଶିଖରଚଣ୍ଡୀ ପାଖରୁ। ସେ ବ୍ୟାଗ୍ଟିକି ମୁଁ ଫକୀର ଭାଇଙ୍କି ଦେଲି।
କ'ଣ ଥିଲା ସେଥିରେ?
ସେ ବ୍ୟାଗ୍ ଭିତରେ ମୋବାଇଲ ଥିଲା ଆଉ କିଛି ଜରୁରୀ ଡକୁମେଣ୍ଟ ଥିଲା ଆଉ ପଇସା କିଛି କିଛି ଥିଲା। ତାପରେ ହେଲେ ଫକୀର ଭାଇଙ୍କି ଦେବା ଭିତରେ ସେ ଯୋଗାଯୋଗ କରିକି ସେ ମ୍ୟାଡ଼ାମକୁ ବର୍ତ୍ତମାନ ହସ୍ତାନ୍ତର କଲେ। ସେ ମ୍ୟାଡ଼ାମ ତାଙ୍କ ଜିନିଷ ଫେରି ପାଇଲେ ଆଜ୍ଞା।
ମ୍ୟାଡ଼ାମ, କୁହନ୍ତୁ, କ'ଣ ଆପଣଙ୍କ ଜିନିଷ କେମିତି ପାଇଲେ? କ'ଣ ମୋବାଇଲ ଫୋବାଇଲ କ'ଣ ଥିଲା ସବୁ? ଆପଣଙ୍କ ଜିନିଷ ଠିକ୍ରେ ପାଇଛନ୍ତି କି ନ ପାଇଛନ୍ତି, ଟିକେ କୁହନ୍ତୁ।
ହଁ, ହ୍ୟାଲୋ, ନମସ୍କାର। ମୁଁ LIC ଅଫିସରେ ଜବ୍ କରେ। ଆଜି ଦିନ 4ଟା ବେଳେ ମୁଁ ଯାଉଥିଲି ଅଟୋରେ ଘରକୁ। ଘରକୁ ଯାଉଥିଲା ବେଳେ ମୁଣ୍ଡ ବୁଲେଇଲା ଜୋରସେ। ଅଟୋରେ ବସିଥାଏ, ତାପରେ ସେଇଠି କେତେବେଳେ ପଡ଼ିଯାଇଛି, ଅଟୋରୁ ପଡ଼ିଗଲି, ମୁଁ ଜାଣିପାରିନି। ସେନ୍ସ ପଡ଼ିଛି ସେତେବେଳକୁ। ତାପରେ ମୁଁ ବହୁତ 5 ମିନିଟ୍ ଯାଏଁ ସେଇଠି ପଡ଼ିଥିଲି। ତାପରେ ରାସ୍ତାରେ କିଛି ଲୋକ ଥିଲେ, ମୋତେ ଉଠେଇଲେ, ପାଣି ଫାଣି ଦେଲେ। ତାପରେ PCR van ଆସିଲା, ତାପରେ ସେ ମୋତେ ଘରେ ନେଇକି ଛାଡ଼ିଲେ। ତାପରେ ଦେଖିଲା ବେଳକୁ ମୋର ବ୍ୟାଗ୍ ନଥିଲା। ବ୍ୟାଗ୍ ଭିତରେ ମୋବାଇଲ ଫୋବାଇଲ ସବୁ, ପଇସା ପତ୍ର ଭ୍ୟାନିଟି ବ୍ୟାଗ୍ ଭିତରେ ସବୁ ଥିଲା। ତାପରେ ମୁଁ ଘରକୁ ଗଲି, ଘରକୁ ନେଇକି ଛାଡ଼ିଲେ। ତାପରେ ଦେଖିଲା ବେଳକୁ ଫୋନ୍ ଫାନ୍ କରିଲେ କିଛି ମାନେ ସୁଇଚ୍ ଅଫ୍ ଆସୁଥିଲା। ତାପରେ ମୁଁ କହିଲି, କେମିତି ବ୍ୟାଗ୍ଟା ମିଳିବ? ତାପରେ ଅଫିସ୍ ଷ୍ଟାଫ୍ମାନଙ୍କୁ ଫୋନ୍ କରିଦେଲି। ଅଫିସ୍ ଷ୍ଟାଫ୍ମାନଙ୍କୁ ଫୋନ୍ କରିଦେଲି, ସେ କହିଲେ, ଆସ ଆସ, କଣିକା ହସ୍ପିଟାଲକୁ ପଳେଇ ଆସ, ପଳେଇ ଆସ, ସେଇଠୁ ଦେଖିବା କ'ଣ ହେବ। ଆପଣଙ୍କର ବି ତ ହେଇଛି, ଦେହ ହାତ ଖଣ୍ଡିଆ ଖାବରା ହେଇଛି, ସେଇଠି ଦେଖେଇଦେବା ଆଉ ସେଇଠୁ ଫୋନ୍ ଫାନ୍ କରିବା। ତାପରେ ସେଇଠୁ ମୁଁ ଶୋଇଥିଲା, ମାନେ ସେଇଠି ବେଡ଼୍ରେ ଶୋଇଥିଲା ବେଳେ ନା ଝିଅ ମୋତେ କହିଲା ଯେ ନା ମମି, ବ୍ୟାଗ୍ଟା ମିଳିଗଲା। ତାପରେ ମୋତେ ବହୁତ ମାନେ ବହୁତ ଭଲ ଖୁସି ଲାଗିଲା। ଯାଇ ହଉ, କିଛି ନହେଲେ ହଁ, କିଛି ନହେଲେ ମୋତେ ବ୍ୟାଗ୍, ମୋବାଇଲଟା ଅଛି, ମୋବାଇଲରେ ସବୁ ଡାଟା ଅଛି, ଆଉ ସୁନା ଦୁଇଟା ଥିଲା, ଆଉ ସବୁ ATM card ସବୁ ଥିଲା।
ସ୍ମାର୍ଟ ସିଟିର ସେ ସନ୍ତୋଷ ଭାଇ।
ଆମର ଅଫିସରେ ଯେତିକି କାର୍ଡ଼ ସବୁ ସର୍ଟେଜ୍, ATM ଫେଟିଏମ୍ ସବୁ କାର୍ଡ଼ ଥିଲା। ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ବ୍ୟାଗ୍ ପାଇବାରୁ।
ସ୍ମାର୍ଟ ସିଟି ଅନଲାଇନ୍ ଅଟୋ।
ହଁ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋବାଲା ମୋତେ ବ୍ୟାଗ୍ ଫେରାଇ ଦେଲେ। ସେଥି ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଉଛି। Thank you.
Jay Jagannath.